ପରମାତ୍ମନେ ନମଃ। ଓଁ ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଆଞ୍ଜନେୟାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ବର୍ଣ୍ଣାନାମର୍ଥ ସଂଘାନଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରौ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ। ଯାଭ୍ୟାଂ ନ ପଶ୍ୟନ୍ତି ସିଦ୍ଧସନ୍ତସ୍ଥମୀଶ୍ୱରम्। ବନ୍ଦେ ବୋଧମୟं ନିତ୍ୟं ଗୁରୁଂ ଶଙ୍କର ରୂପିଣम्। ଯମାଶ୍ରିतो हि ଭଗତୋऽପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ଉଦ୍ଭବ ସ୍ଥିତି ସଂହାରକାରିଣୀಂ, ଉଦ୍ଭବ ସ୍ଥିତି ସଂହାରକାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀଂ ସୀତାଂ ନତୋହଂ ରାମବଲ୍ଲଭାମ୍। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ
ଜୟ ଗୋପାଳ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି ଜୟ ଜୟ
ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି ଜୟ
ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି ଜୟ ଜୟ
ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି ଜୟ
କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ
କାଶୀ ବାସୀ ଶଙ୍କର କି ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧେ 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 ରାଧେ। ରାଧେ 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 ରାଧେ। बोलिए जगन्नाथ महाप्रभु की, सीताराम भगवान की, राधा कृष्ण भगवान की, बाट महावीर भगवान की, सर्व भक्तों की, देशवासियों की, ग्रामवासियों की, नगरवासियों की, कलाकार वृंद की, ब्राह्मण समाज की, संत समाज की, ग्राम देवती की, भारत माता की, गो माता की, गो माता की, गो माता की, स्तोत्र मंडली की, मातृमंडली की, ମାତୃମଣ୍ଡଳୀ କି, ସମସ୍ତଙ୍କର କଲ୍ୟାଣ ହେଉ। ବୋଲ ଆନନ୍ଦ ଏକ ଜଗତର ନାଥ ଜଗନ୍ନାଥ, ଜଗତ କର୍ତ୍ତା ଜଗତ ନିୟନ୍ତା ପ୍ରଭୁଙ୍କୁ ସ୍ମରଣ ପୂର୍ବକ ଚରଣ ବନ୍ଦନରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି ଭଗବାନଙ୍କୁ। ସୀତାରାମ ଭଗବାନ, ଲକ୍ଷ୍ମଣଲାଲଜୀ, ଭରତଲାଲଜୀ, ଶତ୍ରୁଘ୍ନଲାଲଜୀ, ବୀର ବଜରଙ୍ଗବଲି ହନୁମାନଜୀଙ୍କ ଚରଣ କମଳ ବନ୍ଦନ କରି ଅନ୍ତରର ଅନନ୍ତ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ପୀଠାଧୀଶ୍ୱର ରାଧାକୃଷ୍ଣ ଦେବଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। ହର ହର ଶଙ୍କର ଭଗବାନ ଏବଂ ଗ୍ରାମ ଦେବତୀଙ୍କର ପାଖରେ ମୋର ପ୍ରଣାମ ଜଣାଇ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏଠି ଉପସ୍ଥିତ ନାହାନ୍ତି ଏବଂ ଯେଉଁମାନେ ଘରେ ଅଛନ୍ତି, କାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେଉଁମାନଙ୍କ ପାଖରେ ହରିକଥା ପହଞ୍ଚୁଛି, ସମସ୍ତଙ୍କ ଅନ୍ତରରେ ଭଗବାନ ନିବାସ କରୁଥିବାରୁ ଏହି ଜ୍ଞାନରେ ସ୍ୱୟଂ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ପାନି। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଭଗବାନଙ୍କର କଥା, ଦିବ୍ୟ ଲୀଳାମୃତ କଥା ଏ ଭକ୍ତ ଜୀବ ଶୁଣିବ। ଏଭଳିଆ ଗୋଟେ ଅନୁଷ୍ଠାନ ନବାନ୍ନ ପାରାୟଣ ଏବଂ ପ୍ରବଚନ ଜ୍ଞାନ ଯଜ୍ଞର ଯୋଉ ସୁବ୍ୟବସ୍ଥା କରାଯାଇଛି, ଆମର ସାର୍ ଯେଉଁ ବ୍ୟବସ୍ଥା କରିଛନ୍ତି, ସ୍ୱଳ୍ପ ଅର୍ଥରେ ଅନୁଷ୍ଠାନ ଆଗେଇ ନେଉଛନ୍ତି, ଗୁଡ଼ିଏ ଅର୍ଥ ଆଦାୟ ହେଇପାରୁନି। ଯାହା ସୁନ୍ଦର ପ୍ରଚେଷ୍ଟା, ଯେଉଁମାନେ ଏ ଅନୁଷ୍ଠାନକୁ ସହଯୋଗ କରୁଛନ୍ତି ଏବଂ ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା ସମସ୍ତେ ଧନ୍ୟବାଦ ପାଇଁ ଯୋଗ୍ୟ, କାରଣ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ସାର୍ କହୁଥିଲେ, ମୁଁ କହିଲି ସାର୍ କ'ଣ ନା କେମିତି ସରିବ 9 ଦିନ, ଏ 9 ଦିନଟା କେମିତି ସରିବ? ମୁଁ କହିଲି ଯିଏ କରଉଛନ୍ତି ଏ ବ୍ୟବସ୍ଥା ତାଙ୍କୁ ହାତ ଟେକି ଦିଅନ୍ତୁ ପୁରା, ସିଏ ସବୁ ଚଳେଇବେ। ସିଏ ଚଳେଇଲା ବାଲା ମାଲିକ, ଜଗତକୁ ରକ୍ଷା କରିଲା ବାଲା, ଯିଏ ଜଗତକୁ ଚଳଉଛି, ଯିଏ ତାଙ୍କର ଅନୁଷ୍ଠାନ, ତାଙ୍କର ଯେ ବ୍ୟବସ୍ଥା, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସେୟାକୁ ଚଲେଇବେ। କେମିତି ଲୋକ ଆସିବେ, କେମିତି କ'ଣ ପୂଜା ପାଠ ହବ, କେମିତି କ'ଣ ହବ, ସେ ବ୍ୟବସ୍ଥା ସେ ବୁଝିବେ। ଯେପର୍ଯ୍ୟନ୍ତ ଜୀବ କହୁଛି ମୁଁ ବୁଝୁଛି, ମୁଁ ସବୁ କରୁଛି, ସେ ପର୍ଯ୍ୟନ୍ତ ଅହଙ୍କାର ଯାଇନି ଭିତରୁ, ମୁଁ କିଛି କରୁନି।
କିଏ ଜଣେ ଅଦୃଶ୍ୟ ଭାବରେ ରହି ସେ ସବୁ କଥା ପରିଚାଳନା କରୁଛି। ଏବଂ ଗତକାଲି ଥିଲେ ପ୍ରସଙ୍ଗ,